ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚୀନର ସୈନିକମାନେ ଭାରତୀୟ ସୈନିକମାନଙ୍କୁ ଡରିଥାନ୍ତି, ଆଉ ଏହି ସତ୍ୟତା ଚୀନ ଦ୍ୱାରା ରୁଜୁ କରାଯାଇଥିବା ଭିଡିଓ ଦ୍ୱାରା ସମ୍ମୁଖକୁ ଆସିପାରିଛି, ଯେଉଁଥିରେ ଏହା ସଫା ସଫା ଦେଖାଯାଇଛି କି ଚୀନର ସୈନିକ ଭାରତୀୟ ସୈନିକମାନଙ୍କ ପାଖରେ ତିଷ୍ଠି ରହିବା ପାଇଁ ପ୍ରଚେଷ୍ଟା ଚାଲୁ ରଖିଛନ୍ତି। ଚୀନରେ ଗତବର୍ଷ ଗଲୱାନ ଘାଟିରେ ହେଇଥିବା ଆକ୍ରମଣକୁ ଲୁଚେଇବା ପାଇଁ ପ୍ରବଳ ଚେଷ୍ଟା କରିଥିଲା, କିନ୍ତୁ ନିଜର ଲୋକମାନଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ସେ ଏକ ଭିଡିଓ ମଧ୍ୟ ଜାରି କରିଥିଲା। ତେବେ ଆଜିର ଦିନରେ ଚୀନର ପ୍ରଶାସନକୁ ଲାଗୁଛି କି ଖରାପ ସମୟ ଆସିଗଲାଣି। ଗୋଟେ ପଟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେହି ମଧ୍ୟ ତାର ପ୍ରୋପାଗଣ୍ଡାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଅନ୍ୟପକ୍ଷରେ ଭାରତ ଗୋଟିଏ ମଧ୍ୟ ଭୁଲ ପାଇଁ ତାକୁ ସବକ ଶିଖାଇବା ପାଇଁ ପ୍ରସ୍ତୁତ ରହିଛି। ଏହି ମଧ୍ୟରେ ଗୋଟିଏ ଭିଡିଓ ଚୀନରେ ଭାଇରାଲ ହେଉଛି, ଯାହା ଗଲବାନ ଘାଟି ସମ୍ବନ୍ଧିତ ଅଟେ। ଆଉ ଏହି ଭିଡିଓ ଚିତ୍ରଣ କରୁଛି କି 15 ଜୁନ 2021 ମସିହା ଦିନ ଭାରତ ନୁହଁ ବରଂ ଚୀନ ମୁହଁ ଦେଖାଇଥିଲା। ପ୍ରକୃତରେ ଚୀନର ପ୍ରଶାସନ ଗଲବାନ ଘାଟିର ଝଡ଼ ସହିତ ସମ୍ବନ୍ଧିତ ଏକ ଅଣଦେଖା ଭିଡିଓକୁ ଜାରି କରିଛି ସୋସିଆଲ ମିଡିଆରେ, ଯାହା ବହୁତ ହି ଭାଇରାଲ ହେଇଛି। 45 ସେକେଣ୍ଡର ଏହି ଭିଡିଓରେ ଦେଖାଯାଇଛି କି ଗଲବାନ ନଦୀରେ ଭାରତୀୟ ଯବାନ ମୋର୍ଚ୍ଚା ସମ୍ଭାଳୁଛନ୍ତି ଏବଂ ଚୀନ ସେନାର ପଥର ମାଡ଼ର କରାରା ଜବାବ ମଧ୍ୟ ଦେଉଛନ୍ତି। ଏହି ଭିଡିଓର ଫୁଟେଜ ଅନୁସାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଜୋରଦାର ଉପରେ ପଥର ଆଉ ଟେକା ଫିଙ୍ଗାଫିଙ୍ଗି ହେଇଥିଲା। ଭିଡିଓରେ ଗୋଟିଏ ଭାଗରେ ଦେଖାଯାଉଛି କି କିପରି ଭାବରେ ଚାଇନାର ସୈନିକ ଗଲବାନ ନଦୀର ସ୍ରୋତ ଧାରାରେ ନିଜକୁ ସମ୍ଭାଳି ପାରୁନାହାନ୍ତି ଏବଂ ସେଥିରେ ଭାସି ଯାଉଛନ୍ତି। ତେବେ ଏହି ଭିଡିଓ ଫୁଟେଜରେ ଏକଥା ମଧ୍ୟ ଦେଖାଯାଇଛି କି କେମିତି ଚୀନର ସୈନିକ ଉଚ୍ଚା ଜାଗାରୁ ଭାରତୀୟ ଯବାନମାନଙ୍କ ଉପରେ ପଥର ବର୍ଷା କରୁଥିଲେ, କିନ୍ତୁ ବିପରୀତ ପରିସ୍ଥିତିରେ ମଧ୍ୟ ଭାରତୀୟ ଯବାନମାନେ ଦମ୍ଭ ଧରିକି ରହିଛନ୍ତି। ଏହି ଭିଡିଓକୁ ଦେଖିକି ଲାଗୁଛି କି ଭାରତୀୟ ଯବାନମାନେ ବହୁତ କଠିନ ପରିସ୍ଥିତିରେ ଚୀନର ସେନାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଏହି ଭିଡିଓ ମଧ୍ୟରେ ଚୀନ ମୃତ ସୈନିକମାନଙ୍କର ପରିବାରଙ୍କର ରାଗକୁ ଶାନ୍ତ କରିବାର ପ୍ରଚେଷ୍ଟା କରୁଛନ୍ତି। ସେମାନେ ଏହି କଥାରେ କ୍ରୋଧିତ ରହିଥିଲେ କି ମୃତ ଚୀନ ସୈନିକମାନଙ୍କ ବିଷୟରେ କୌଣସି ଖବର କାହିଁକି ପ୍ରଦାନ କରାଗଲା ନାହିଁ। ଚୀନ ଅନେକ ମାସ ପର୍ଯ୍ୟନ୍ତ ଏକଥା ମାନିବାକୁ ପ୍ରସ୍ତୁତ ହିଁ ନଥିଲା କି ସେ କୌଣସି ସୈନିକକୁ ହରାଇଛି, ଆଉ ଏବେ ମଧ୍ୟ ସେ ପ୍ରକୃତ ମୃତ ସଂଖ୍ୟା କହିବାକୁ ସଙ୍କୋଚ ପ୍ରକାଶ କରୁଛି। କହି ରଖୁଛି କି 2020 ମସିହା ଜୁନ୍ ମାସ 15 ତାରିଖ ଦିନ ଗଲବାନ ଘାଟିର ଲଦାଖର ପୂର୍ବ ସୀମାକୁ ନେଇ ଏକ ସମ୍ବନ୍ଧିତ ବିବାଦ ହିଂସ୍ର ରୂପ ନେଇଥିଲା। ଏହି ହିଂସ୍ରକ ଯୁଦ୍ଧ ଦ୍ୱାରା ଭାରତର 20 ଜଣ ସୈନିକ ବୀରଗତିକୁ ପ୍ରାପ୍ତ ହୋଇଥିଲେ, କିନ୍ତୁ ଏହା ଦ୍ୱାରା ଭାରତୀୟଙ୍କ ରକ୍ତ ଏତେ ଗରମ ହୋଇଯାଇଥିଲା କି ଚୀନର କ୍ୟାମ୍ପରେ ସେମାନେ ତ୍ରାହିମାମ ମଚେଇ ଦେଇଥିଲେ। ଆଉ ଏମିତି ଭାବରେ କରିଥିଲେ କି ଆଜି ମଧ୍ୟ ଚୀନ ନିଜର ବାସ୍ତବିକ ମୃତକଙ୍କ ସଂଖ୍ୟା କହିବାକୁ ସଙ୍କୋଚ ପ୍ରକାଶ କରୁଛି। ସେହି ସମୟରେ ଚୀନ ପ୍ରଥମେ ଦାବା କରିଥିଲା କି ଗତ ବର୍ଷ ଜୁନ୍ 15 ତାରିଖରେ ରାତିରେ ହେଇଥିବା ଏହି ହିଂସା ଦ୍ୱାରା ତାର 4 ଜଣ ସୈନିକ ମୃତ୍ୟୁବରଣ କରିଥିଲେ, କିନ୍ତୁ ପରେ ସେ ଏହାର ସଂଖ୍ୟାକୁ ବଢ଼େଇ 5 କରିଦେଲା। ଗୁପ୍ତଚରଙ୍କ ଅନୁସାରେ 40ରୁ 45 ଜଣ ଚୀନୀ ସୈନିକ ଏହି ହିଂସାରେ ମୃତ୍ୟୁବରଣ କରିଥିଲେ। ଆଉ ଏହା ହିଁ କାରଣ ଅଟେ କି ମୃତ ସୈନିକଙ୍କ ପରିବାର ବହୁତ ହିଁ ଆକ୍ରୋଶ ହେଇକି ଅଛନ୍ତି। ନିଜର ଲୋକମାନଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ କିଛି ଦିନ ପୂର୍ବରୁ ଚୀନର ସେନା ଗଲବାନ ଘାଟିରେ ଭାରତୀୟ ଯବାନଙ୍କ ହାତରେ ମୃତ୍ୟୁବରଣ କରିଥିବା ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ପ୍ରଦାନ କରିଥିଲା ଏବଂ ଏକ ଭିଡିଓ ମଧ୍ୟ ଜାରି କରିଥିଲା, ଯେଉଁଥିରେ ଚୀନରେ ମରାଯାଇଥିବା ସୈନିକଙ୍କ ନାଁ ମଧ୍ୟ କୁହାଯାଇଥିଲା। ସେମାନେ ହେଉଛନ୍ତି ଚୀନ ହଙ୍ଗଜୁରିଆ, ଚେନ୍ ସେଲେଙ୍ଗାଙ୍ଗ, ସିଆୟୁ ସିଲୁଙ୍ଗମ, ବାଙ୍ଗା ଝୁମାରମ। ଚୀନର ସେନା ଏକଥା ମଧ୍ୟ କହିଥିଲା କି ଏହି ସୈନିକମାନେ ରାଷ୍ଟ୍ରୀୟ ସମ୍ପ୍ରଭୁତା ଏବଂ ନିଜର ମାଟି ମାକୁ ରକ୍ଷା କରିବାକୁ ଯାଇ ନିଜର ଜୀବନକୁ ବାଜି ଦେଇଦେଲେ। ଚୀନ ସୈନିକମାନଙ୍କ ମଧ୍ୟରେ ବାଟାଲିଆନ କମାଣ୍ଡର ଏବଂ 3 ଜଣ ସୈନିକ ଥିଲେ। ସଂଘର୍ଷ ସମୟରେ ଚୀନ ସେନାର ରେଜିମେଣ୍ଟାଲ କମାଣ୍ଡର ଗମ୍ଭୀର ଭାବରେ କ୍ଷତାକ୍ତ ମଧ୍ୟ ହୋଇଥିଲେ। ଯେଉଁପରି ଭାବରେ ଚୀନ ଏହି ଭିଡ଼ିଓକୁ ରିଲିଜ୍ କରିବା ପାଇଁ ବିବଶ ହେଉଛି, ସେଥିରୁ ଏହା ପ୍ରମାଣିତ ହେଉଛି କି ଗଲବାନ ଘାଟିରେ 15 ଜୁନ୍ ତାରିଖରେ ଭାରତ ନୁହଁ ବରଂ ଚୀନ ହିଁ କ୍ଷତି ସହିଥିଲା। ଭାରତ କେବେ ମଧ୍ୟ ନିଜର ମୃତକ ସୈନିକମାନଙ୍କର ସଂଖ୍ୟାକୁ ସ୍ୱୀକାର କରିବାକୁ ସଙ୍କୋଚ ପ୍ରକାଶ କରିନାହିଁ, ଆଉ ସେମାନେ ନିଜର ବଳିଦାନର ସୈନିକଙ୍କୁ ଯୁଦ୍ଧ ସମ୍ମାନ ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁପରି ଭାବରେ ଭାରତ ଚୀନର ଧୁଲେଇ କରିଲା, ସେହି ପ୍ରକାରରେ ଚୀନ ଗୋଟିଏ ପ୍ରକାରରେ ଦୁନିଆକୁ ଗଲବାନ ଘାଟି ସତ ଲୁଚେଇବାରେ ଲାଗିଛି। ଏଥିରୁ ଏତିକି ସ୍ପଷ୍ଟ ଜଣାପଡ଼ୁଛି କି ଚୀନ ଏହି ଯୁଦ୍ଧରେ କିଛି ମଧ୍ୟ ଲାଭ ପାଇନାହିଁ, ବରଂ ନିଜର ଅନେକ ସୈନିକଙ୍କୁ ହରାଇଛି। ଏମିତିରେ ଗଲବାନ ଘାଟି ସହିତ ଯୋଡ଼ି ହୋଇଥିବା ଭିଡିଓ ରିଲିଜ୍ କରିବା ଏହି କଥାକୁ ପ୍ରମାଣିତ କରିଥାଏ କି ଚୀନ ଖାଲି କଥାରେ ହିଁ ସିଂହ ଅଟେ, କାମରେ କିଛି ବି ନୁହଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।